5ଟାଠୁ 7:30 ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇବି, ତାପରେ ପୁଣି ଆସିବି ରାତିରେ। ସକାଳେ ଆସିଥିଲେ 3 ଜଣ, କିନ୍ତୁ ଏବେ ଦେଖନ୍ତୁ କେତେ ସାରା ପିଲା। 4 ବିଭକ୍ତ 5, ଏଇ ଯୋଉ ଗାରକୁ କ'ଣ କୁହାଯିବ? ବିଭକ୍ତ କୁହାଯିବ। ଉପରେ ଯୋଉ ସଂଖ୍ୟା ଥିବ ତାକୁ କ'ଣ କୁହାଯିବ? ଲବ କୁହାଯିବ। କ'ଣ? ଆଉ ତ ପିଲାଙ୍କୁ ଗାଁରେ କ'ଣ ହୁଏ, ଯୋଉ ବୟସରେ ଖାତା ପେନ୍ ଧରାଇବା କଥା ସେଇ ବୟସରେ ପିଲାଙ୍କୁ ପଠେଇ ଦିଅନ୍ତି କାମ କରିବା ପାଇଁ, ଧାନ କାଟିବା ପାଇଁ, ଧାନ ଲଗେଇବା ପାଇଁ, ମକା ଭାଙ୍ଗିବା ପାଇଁ, ଏଇ କାମରେ ପଠାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ବାହାରକୁ ଗଲା ଭଳିଆ ଜଣା ପଡ଼ୁନି, ଫିଜିଓଥେରାପିର ଏକ୍ସରସାଇଜ ସାରିକି ବସିଛି। ଦେଖନ୍ତୁ ବାହାରେ ଆଜି, ଗାଁରେ ଆଜି ବର୍ଷା ଲାଗି ରହିଛି ସକାଳଠୁ। ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ତ ଯାଇପାରିବିନି। ଆଉ ଘରେ ବି ଆମର ଧାନ ତଳି ପକା ହେଇଛି। ଯାହା ହଉ ବହୁତ ଦିନ ପରେ ବର୍ଷା ବି ହେଉଛି, ନହେଲେ ତଳି ବି ଠିକ୍ସେ ବାହାରିବନି। ତ ନହେଲେ ଏତିକି ଟାଇମ୍ରେ ଗାଁରେ ପ୍ରାୟତଃ ଧାନ ଲଗାଇବା କାମ ଆରମ୍ଭ ହେଇଯାଇଥାନ୍ତା। ଏଇ ବର୍ଷ ବର୍ଷା ବି ପୁରା କମ୍। ଆଜି ସକାଳଠୁ ଆରମ୍ଭ କରିଦେଇଛି ଝିପିରି ଝିପିରି ବର୍ଷା। ତ ସାଙ୍ଗମାନେ, ମୁଁ ତ ଆଉ ଯାଇପାରିବିନି ବାହାରେ, ଖାଲିଟାରେ ଏମିତି ହ୍ୱିଲ୍ ଚେୟାରରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦେବି। ତ ସମସ୍ତଙ୍କ ଘରେ ତ ଫୋନ୍ କରିଛି, ଦେଖିବା କେତେ ଜଣ ଆସୁଛନ୍ତି ପିଲା। ସକାଳ ଟାଇମ୍ରେ ଗାଁ ପିଲାଙ୍କୁ ଡାକିଲେ ଆସନ୍ତିନି, ଆଜି ଦେଖିବା କେତେ ଜଣ ଆସିବେ। ଯଦି ଆସିବେ ତ ତାହେଲେ ଭଲ କଥା, ପଢ଼େଇ ଦେବି। 7ଟା ହେଲାଣି, 7ଟାଠୁ 8:30 ପର୍ଯ୍ୟନ୍ତ ପଢ଼େଇବି। ତ ପିଲାଙ୍କୁ ଅପେକ୍ଷା କରିଛି କେତେବେଳେ ଆସିବେ, ଆସିଲେ ପଢ଼େଇବି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆଜି ସକାଳଠୁ ଆରମ୍ଭ କରିଦେଇଛି। ଏତେ ବି ନାହିଁ, ଝିପିରି ଝିପିରି ହିଁ ହେଉଛି, କିନ୍ତୁ ଚାରିଆଡ଼େ ପୁରା ମେଘ ଢାଙ୍କି ଦେଇଛି। ଏବେ ତ ଆଉ ବର୍ଷା କମିଲା ଭଳିଆ ଜଣା ପଡ଼ୁନି। ତ ବାହାରକୁ ଆଉ ଯାଇପାରିବିନି, ବର୍ଷା କମିଲେ ହିଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଦେଖିବା କେତେବେଳେ କମୁଛି। ଏଇ ସାଇଡ଼ରେ ବି ପୁରା ଢାଙ୍କି ଦେଇଛି, ତା ସହିତ ପବନ ବି ହେଉଛି। ପବନ ତ ଏତେ ହେଉନି, କିନ୍ତୁ ଅଳ୍ପ ଘଡ଼ଘଡ଼ି ବି ମଝିରେ ମଝିରେ ହେଉଛି। ଝିପିରି ଝିପିରି ବର୍ଷା ହେଉଛି, କେତେ କେତେବେଳେ ଟିକେ ଅଧିକା ବର୍ଷା ହେଉଛି। ସକାଳ ଟାଇମ୍ରେ ଅଲଗା ଦିନ ତ ପଢ଼େଇ ପାରିବିନି, କିନ୍ତୁ ବର୍ଷା ଆସିଲେ ପଢ଼େଇ ଦେଇପାରେ, କାହିଁକିନା ଚାଲିବା ଏକ୍ସରସାଇଜ କରିବାକୁ ଯିବା ମୋ ପାଇଁ ସମ୍ଭବ ହେବନି, କାଦୁଅ ହେଇଯାଇଥିବ। ତାପରେ ବର୍ଷା କମିଲେ ହିଁ ସେଇ ପାଖରେ ଯିବି। ତ ବର୍ଷା ଏବେ ବି ଝିପିରି ଝିପିରି ହିଁ ହେଉଛି, ଯାଇପାରିବିନି। ପିଲାଙ୍କୁ ଅନ୍ତତଃ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ପଢ଼େଇ ପାରିବି। ତ ଆସିଲେ ପଢ଼େଇବି, ଆଉ ନ ଆସିଲେ ରୁମ୍ରେ ହିଁ ଥିବାକୁ ପଡ଼ିବ। ଆଉ ବହୁତ ଦିନ ପରେ ଗାଁରେ ବର୍ଷା, ପ୍ରାୟତଃ ସମସ୍ତଙ୍କ ଘର ଲୋକ ବି ତଳି ପକାଇବା ଆରମ୍ଭ କରିଦେଲେଣି। ଆଉ ଯଦି ବର୍ଷା ଆସିବନି ତାହେଲେ ଚାଷବାସ ବି ଠିକ୍ସେ ହେବନି। ଯାହା ହଉ ବର୍ଷା ବି ପଳେଇ ଆସିଲା, ଚାଷବାସ କାମ ଆରମ୍ଭ ହୋଇଯିବ ଗାଁରେ। ଆଉ ଏଇପଟେ ଆମର ଗାଈ ଗୁହାଳ ଆଜି ତିଆରି କରିବାର ଥିଲା, କିନ୍ତୁ ବର୍ଷା ପଳେଇ ଆସିଛି, ଆଉ ତିଆରି କରିବେନି। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି। 40 ଜଣ ପିଲା ଭିତରୁ ମାତ୍ର 3 ଜଣ। ଏମିତି ଗାଁ ପିଲାଙ୍କୁ ସକାଳେ ଡାକିଲେ ଗୋଟେ ବି ଆସୁନାହାନ୍ତି। ଯାହା ଘର ଲୋକ ଏମିତି ପଠାଉଛନ୍ତି ସେଇ ପିଲାମାନେ ତ ଆସିଛନ୍ତି ମାତ୍ର 3 ଜଣ। ତ ପଢ଼େଇବି ପିଲାଙ୍କୁ। ତ ସାଙ୍ଗମାନେ, ଚାଲିବା ପାଇଁ ଆସିଛି, ଦେଢ଼ ଘଣ୍ଟା ଚାଲିଲିଣି, 3ଟାଠୁ ଆସିଛି। ପାଖରେ କେହି ନଥିଲେ ବ୍ଲଗ୍ ବି କରିହେଲାନି। ମା ଅଛନ୍ତି, କିନ୍ତୁ ମା ଜାଣିପାରିବେନି ବ୍ଲଗିଂ କରିବା। ସାନ ଭାଇ ଏବେ ଆସିଛି, ବ୍ଲଗିଂ ଟିକେ କରିଦେଉଛି। ତ ଚାଲିବି, ସମୟ ହେଲାଣି 4:30, ଆଉ ଅଧଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିପାରିବି, କାହିଁକିନା 5ଟାରେ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ଗାଁ ପିଲାଙ୍କୁ ପୁଣି ପଢ଼େଇବା ପାଇଁ ଯିବି 2.5 ଘଣ୍ଟା। 5ଟାଠୁ 7:30 ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇବି, ତାପରେ ପୁଣି ଆସିବି ରାତିରେ। ଯଦି ବର୍ଷା ଆସୁନଥିବ ତାହେଲେ ତ ରାତିରେ ଆସିବି, ନହେଲେ ୱାର୍କର ଧରିକି ରୁମ୍ ଭିତରେ ବି ଚାଲିବା ଏକ୍ସରସାଇଜ କରିହେବ। ନହେଲେ ବାହାରେ ଆସିକି ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଥିଲି। କିନ୍ତୁ ଏଇ ଯେଉଁ ବର୍ଷା ପଳେଇ ଆସିଲେ ସକାଳ ଟାଇମ୍ରେ, ସକାଳେ ଯେମିତି ଗୋଟେ ଓଳି ପୁରା ବର୍ଷା ହେଉଥିଲା, ଆଉ ମୁଁ ବାହାରକୁ ବାହାରି ପାରିଲିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏବେ ଆସିଥିଲି ଆଜି ଟିକେ ଶୀଘ୍ର ଆସିଛି, 3ଟାରେ ଆସିଛି ଚାଲିବା ପାଇଁ। 3ଟାଠୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା। ସକାଳେ ତ ବିଲକୁଲ ବି ଚାଲିବା ଏକ୍ସରସାଇଜ କରିହେଲାନି, ବର୍ଷା ଝିପିରି ଝିପିରି ହିଁ ହେଉଥିଲା। ତ 5ଟା ପର୍ଯ୍ୟନ୍ତ ଚାଲିକି ପଳେଇଯିବି ରୁମକୁ ପିଲାଙ୍କୁ ପଢ଼େଇବା ପାଇଁ। ବର୍ତ୍ତମାନ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ସକାଳେ ଆସିଥିଲେ ତିନି ଜଣ, କିନ୍ତୁ ଏବେ ଦେଖନ୍ତୁ କେତେ ସାରା ପିଲା। ସ୍କୁଲ ଯାଇଥିଲ ସମସ୍ତେ? ସମସ୍ତେ? କିଏ ଯାଇନ? ସବୁ ଯାଇଥିଲ? ମକା ଲଗାଇବା ପାଇଁ ଗଲଣି ନା ନାଇଁ? କିଏ କିଏ ଯିବ? ହେଁ। ଆଉ ସାଙ୍ଗମାନେ, ଗାଁରେ ଆମ ଏଇପଟେ ମକା ଚାଷ ଅଧିକା ହୁଏ। ତ ପିଲା କ'ଣ କରନ୍ତି ନା, ସ୍କୁଲ ଥିବ ସେଇଦିନ ମକା ଲଗାଇବା ପାଇଁ ପଳେଇ ଯାଆନ୍ତି। ତ ପିଲାଙ୍କୁ ପଢ଼େଇବା ଆଜି ଭଗ୍ନ ସଂଖ୍ୟା। କ'ଣ ପଢ଼ିବା?
ଭଗ୍ନ ସଂଖ୍ୟା।
ଆମେ ପଢ଼ିବା ଆଜି ଭଗ୍ନ ସଂଖ୍ୟା। କୋଉ ସଂଖ୍ୟା?
ଭଗ୍ନ ସଂଖ୍ୟା।
ତ ବ୍ଲାକ୍ ବୋର୍ଡରେ ଲେଖିବା ମୋ ପାଇଁ ଟିକେ ଅସୁବିଧା ହେଉଛି ସାଙ୍ଗମାନେ, ହ୍ୱିଲ୍ ଚେୟାରଠୁ ବସିକି ହିଁ ଲେଖିବାକୁ ପଡୁଛି। ଚାଲି ତ ପାରୁନି, ନହେଲେ ଛିଡ଼ା ଉଠିକି ପଢ଼େଇ ଦେଇଥାନ୍ତି ପିଲାଙ୍କୁ। କର, ଆସ। ଭଗ୍ନ ସଂଖ୍ୟା କେମିତି ଥିବ ଲେଖ। ଏ ସାଇଡରେ ଗୋଟେ ଲେଖ। ହଁ, ନା କ'ଣ ଥିବ? ଏମିତି ଥିବ, ଚାରି, ମଝିରେ ଯୋଉ ଗାର ଅଛି ତାକୁ କ'ଣ ପଢାଯିବ? ବିଭକ୍ତ। କ'ଣ ପଢାଯିବ?
ବିଭକ୍ତ।
ଆଉ ତଳେ କେତେ ଅଛି?
5।
5 ଅଛି। ଆମେ ଆକୁ କେମିତି ପଢିବା?
4 ବିଭକ୍ତ 5।
ଭେରି ଗୁଡ, 4 ବିଭକ୍ତ 5। ଏଇ ଯୋଉ ଗାରକୁ କ'ଣ କୁହାଯିବ? ବିଭକ୍ତ କୁହାଯିବ। ବୁଝିପାରିଲ? ଆକୁ ହିଁ କୁହାଯିବ ଭଗ୍ନ ସଂଖ୍ୟା। ତେବେ ଇଏ ଗୋଟେ ଭଗ୍ନ ସଂଖ୍ୟା ନା ନାଇଁ? 1 ବିଭକ୍ତ 5। ଉପରେ ଯୋଉ ସଂଖ୍ୟା ଥିବ ତାକୁ କୋଉ ସଂଖ୍ୟା କୁହାଯିବ?
ଲବ।
ହଁ।
ଲବ।
ଲବ କୁହାଯିବ। କଣ?
ଲବ।
ଆଉ ତଳେ ଯୋଉ ସଂଖ୍ୟା ଥିବ?
ହର।
ଭେରି ଗୁଡ। ଆଗରୁ ଦି ତିନି ଜଣକୁ ପଢା ହେଇଛି, ସେଥିପାଇଁ କହିପାରୁଛନ୍ତି। ହର ହେଲା। ତଳ ଉପର ସଂଖ୍ୟାକୁ କୁହାଯିବ ଲବ, ଆଉ ତଳେ ଯୋଉ ସଂଖ୍ୟା ଅଛି ତାକୁ କୁହାଯିବ ହର। ବୁଝିପାରିଲ ଭଗ୍ନ ସଂଖ୍ୟା ଏଥର? ନା ଭଗ୍ନ ସଂଖ୍ୟାରେ କଣ, ଯୋଉଟା ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ଲବ ସାନ ଥିବ। ଲବ କଣ ଥିବ?
ସାନ।
ସାନ ସଂଖ୍ୟା ଥିବ। ଆଉ ହର କଣ ଥିବ? ବଡ ଥିବ, ବଡ ସଂଖ୍ୟା ଥିବ। ବୁଝିପାରିଲ? ହଁ, ଆକୁ ହିଁ କୁହାଯିବ ଭଗ୍ନ ସଂଖ୍ୟା। ପାରୁଛନ୍ତି? ଏବେ ଭଗ୍ନ ସଂଖ୍ୟାର ସହଜ ମିଶାଣ ଶିଖେଇବି, ଯାହାର ହର ସମାନ ଥିବ। ଏଠି ଦେଖ, 1 ବିଭକ୍ତ 9 ଅଛି, ମିଶାଣ 3 ବିଭକ୍ତ 9 ଅଛି। ହର ସମାନ ଅଛି ନା ନାଇଁ? ହର ସମାନ ଅଛି। ଯଦି ହର ସମାନ ଥିବ, ତେବେ ଆମେ ସିଧା ମିଶାଣ କରିପାରିବା। ଏଇ ଯୋଉ ଦିଟା ହର ଲେଖା ହେଇଛି କି ନାଇଁ, ତମେ ଲେଖିଦବ ଗୋଟେ ଜାଗାରେ ହର, ଯେହେତୁ ହର ସମାନ ଅଛି। ହେଲା? ତାପରେ ଉପର ସଂଖ୍ୟାକୁ ମିଶା ହବ। ଲେଖିଦବ, ଉପରେ କେତେ ଅଛି ଏଇଠି? 1 ଅଛି, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦବ। ଏଇଠି ଅଛି 3, 3କୁ 3 ଲେଖିଦବ। ବୁଝିପାରିଲ? ତାପରେ ଏବେ ପୁଣି ମିଶେଇବ। 1 ଆଉ 3 ମିଶିଲେ?
4।
4 ବିଭକ୍ତ 9। ବୁଝିପାରିଲ? ପ୍ରଥମେ ଏମିତିଟା କର, ତାପରେ ପିଲାଙ୍କୁ ବୁଝା ହବ ଯୋଉଟା କଷ୍ଟଟା ଯେ। ପରେ ଏଇଟା ଯଦି ଶିଖିଗଲ, ତମକୁ ଶିଖା ହବ କଣ, ଯୋଉଠି 1 ବିଭକ୍ତ 5 ମିଶାଣ 3 ବିଭକ୍ତ 6 ଥିବ। ଏଇଠି ହର ସମାନ ଅଛି କି? ମିଶାଣ କରିବାକୁ ହେଲେ ଆମେ ଦିଟା ହରକୁ ସମାନ କରିବାର ଅଛି। ବୁଝିଲ? କେମିତି ସମାନ କରାହବ, କଣ କଲେ ସମାନ କରାହବ, ସେଇଟା କାଲି ପଢେଇବି, କିନ୍ତୁ ଆଗ ଏଇଟା କର। ତେବେ ମୁଁ ଗୋଟେ ମିଶାଣ ଦେବି, କିଏ କରିବ ହାତ ଟେକ। ଏଠି ଅଛି 3 ବିଭକ୍ତ 8 ମିଶାଣ 2 ବିଭକ୍ତ 8। କିଏ କରିପାରିବ? ସମସ୍ତେ କରିପାରିବ? କାହିଁ ପୁଷ୍ପା, ଆସ କର। ତ ପିଲାଙ୍କୁ ଏମିତି ବ୍ଲାକ୍ ବୋର୍ଡରେ ଦେଇଦେବି ଆଉ ସମସ୍ତଙ୍କୁ ଜଣ ଜଣକୁ ଏଇଠି ଲେଖେଇବି, ଯାହାଦ୍ୱାରା ପିଲା ବି ବୁଝିପାରିବେ ଆଉ ମୁଁ ବି ଜାଣିପାରିବି। କୋଉ ପିଲା ଯଦି ଭୁଲ କରିଥିବ, ସେଇ ପାଖରେ ତାକୁ ଟିକେ ବୁଝେଇଦେବି। ତାପରେ ଦେଇଦେବି ହୋମୱାର୍କ, ନିଜେ ବସିକି କରିବେ। ଭେରି ଗୁଡ୍। ଆସିଲା 5 ବିଭକ୍ତ 8। କାହିଁ ଚକପିସ୍ ଦିଅ। ମକା ଲଗାଇବା ପାଇଁ ଯ ନାହିଁ ହେଲା, ସ୍କୁଲ ଯିବ ହେଲା। ଏଇଠି ଅଛି ଦେଖ, 1 ବିଭକ୍ତ 6 ମିଶାଣ 3 ବିଭକ୍ତ 6। କିଏ କରିପାରିବ?
ସମସ୍ତେ କାହିଁ ଆଦ୍ୟାଶା କର। ତ ପ୍ରଥମେ ଝିଅ ପିଲାମାନଙ୍କୁ ଦେଇଦେବା, ତାପରେ ପୁଅ ପିଲାମାନଙ୍କୁ ଦେଇଦେବି। ତ ସାଙ୍ଗମାନେ, ଏମିତି ଗାଁରେ କ'ଣ ହୁଏ ନା, ଆମର ଏଇ ସାଇଡ଼ରେ ମକା ଅଧିକାଂଶ ଲଗାନ୍ତି। ତ ପ୍ରାୟତଃ ଘରର ଛୁଆମାନଙ୍କୁ କ'ଣ କରନ୍ତି, ଘର ଲୋକ ବି ମକା ଲଗାଇବା ପାଇଁ ପଠାନ୍ତି। ସେଇପଟରୁ ଦୁଇ ପଇସା ମିଳିଯାଏ। ତ ଘର ଲୋକ ବି ସେଇ ଯେଉଁ ପଇସା ଲୋଭରେ ଅନ୍ୟ ଘରେ କାମ କରାଇବା ପାଇଁ ପଠାନ୍ତି, ଯାହାଦ୍ୱାରା ପିଲାଙ୍କୁ ସେଇଟା ଅଭ୍ୟାସରେ ପରିଣତ ହେଇଯିବ। ସେ ଆଉ ସ୍କୁଲ ଛାଡ଼ିକି ଏମିତି ଅନ୍ୟ ଘରେ କାମ କରିବା ପାଇଁ ପଳେଇଯିବ, ଯାହାଦ୍ୱାରା ପିଲା ଆଉ ଠିକ୍ସେ ପଢ଼ିପାରିବନି। ତ ସେଥିପାଇଁ ମୁଁ ପିଲାଙ୍କୁ ସବୁବେଳେ କୁହେ, ଘର ଲୋକ ଯଦି କାହା ଘରେ ମକା ଲଗାଇବା ପାଇଁ ପଠାଉଥିବେ ସ୍କୁଲ ଦିନ, ତାହେଲେ ନ ଯିବା ପାଇଁ ମକା ଲଗାଇବା ପାଇଁ। ସ୍କୁଲ ଯିବେ, ଦି ଅକ୍ଷର ପଢ଼ିବେ, ଭଲ ମଣିଷ ହେବେ। କିଏ କରିଲା ଏଇଟା? Very good. 4 ବିଭକ୍ତ 6। ଚାରିଟା ମିଶାଣ ଦେଇଛି ଭଗ୍ନ ସଂଖ୍ୟାର, ହେଲା? ଏଇଟା ଯଦି କରିପାରିବ ସମସ୍ତେ, ତାହେଲେ ଆମେ ଏ ଯୋଉ ହର ସମାନ ଅଛି ନା ନାଇଁ, ଏବେ ହର ଅଲଗା ଲେଖା ହବ। ଏଠି ମନେକର 1 ବିଭକ୍ତ 4 ଅଛି, ଏଇଠି ଲେଖିଥିବି ମୁଁ 2 ବିଭକ୍ତ 5। ଆମେ ମିଶାଣ କରିବାକୁ ହେଲେ ହରକୁ ସମାନ କରିବାର ଅଛି। ଯେହେତୁ ଏଇଠି ହର ସମାନ ଅଛି, ତମେ ଡାଇରେକ୍ଟ କରିଦଉଛ, କିନ୍ତୁ ହର ସମାନ ନଥିଲେ କ'ଣ କାଢିବାକୁ ପଡିବ? ଲସାଗୁ କାଢିବ। ତ ପିଲାମାନେ, ଭଗ୍ନ ସଂଖ୍ୟା ଦେଇଥିଲି ଆଗରୁ, ସେଇଟା ଦେଖିନଥିଲି, ଏଇଟା ବି ଠିକ କରିଛନ୍ତି। କାହା ଖାତା ନିଅ, ଯାହା ଖାତା ସିଏ ନେଇଯିବ, ହେଲା? Very good. ତ ପିଲାଙ୍କୁ ଗାଁରେ କ'ଣ ହୁଏ, ଯୋଉ ବୟସରେ ଖାତା ପେନ୍ ଧରାଇବା କଥା, ସେଇ ବୟସରେ ପିଲାଙ୍କୁ ପଠାଇ ଦିଅନ୍ତି କାମ କରିବା ପାଇଁ, ଯାହାଦ୍ୱାରା ପିଲା ବି ଠିକ୍ସେ ପଢ଼ିପାରିବେନି। କମ୍ ବୟସଠୁ ଗାଁରେ ମୁଁ ଦେଖିଛି, ଚତୁର୍ଥ ପଞ୍ଚମ ହେଲା ମାନେ ପାଠ ଛାଡ଼ି ଯାଉଛନ୍ତି ପିଲା, ଆଉ ସ୍କୁଲ ବି ଯାଉନାହାନ୍ତି। ଯାହା ସେଇ ଗୋଟେ ଦୁଇଟା ପିଲା ସ୍କୁଲ ଯାଉଛନ୍ତି, ଗାଁରେ ଚାକିରି ବାକିରି କରିକି ବାହାରେ ରହୁଛନ୍ତି। ତ ପିଲାଙ୍କୁ ଯଦି ଏଇ ବୟସରେ କାମ କରାଇବେ, ତାହେଲେ ତ ପାଠ କେତେବେଳେ ପଢ଼ିବ? ଯିବନି। ତମ ଭିତରୁ କିଏ କିଏ ମକା ଲଗାଇବା ପାଇଁ ଯାଉଛ? ସତ କୁହ, ହାତ ଟେକ। ତ ଏବେ ହାତ ଟେକୁନ ନାଇଁ କି? ମକା ଲଗାଇବା ଦିନ ଷ୍ଟାର୍ଟ ହଉ, ଜଣା ପଡ଼ିବ। ଏବେ ତ ଗାଁରେ ମକା ଲଗାଇବା ବି ଷ୍ଟାର୍ଟ ହେଇନି, କିନ୍ତୁ ମକା ଲଗାଇବା ଷ୍ଟାର୍ଟ ହେଲେ ଦେଖେଇବି କେତେଟା ପିଲା ପଳେଇ ଯିବେ ମକା ଲଗାଇବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିତରୁ ଯଦି ଏମିତି କେଉଁମାନେ ଆଦିବାସୀ ଗାଁରେ ବସବାସ କରୁଥିବେ କି ଆପଣଙ୍କ ଘରେ ଏମିତି କୁନି ଛୋଟ ପିଲା ଥିବେ, ଆମର ଏଇ କୋରାପୁଟ ନବରଙ୍ଗପୁର ଏଇପଟେ ତ ଏମିତି ହୁଏ, ପିଲାଙ୍କୁ ପଠେଇ ଦିଅନ୍ତି ଧାନ କାଟିବା ପାଇଁ, ଧାନ ଲଗାଇବା ପାଇଁ, ମକା ଭାଙ୍ଗିବା ପାଇଁ, ଏଇ କାମରେ ପଠାନ୍ତି, ଆଉ ସ୍କୁଲ ବି ପଠାନ୍ତିନି। ଯାହାଦ୍ୱାରା ପିଲା କ'ଣ କରିବ ନା, ତାକୁ ଦିନେ ପଇସା ମିଳିଗଲେ ତା ସିଏ ଖୁସିରେ ଆଉ ସ୍କୁଲକୁ ବି ଯିବନି, କାହିଁକିନା ତାକୁ ସେ ଯେଉଁ ପଇସା ପ୍ରତି ଲାଳସା ପଳେଇ ଆସିବ। ସ୍କୁଲ ଗଲେ କିଛି ମିଳିବନି, ପଇସା କାମ କରିବା ପାଇଁ ଗଲେ ପଇସା 2 ଟଙ୍କା ମିଳିବ। ତ ତାଙ୍କ ଘର ଲୋକମାନେ ମଧ୍ୟ ପିଲା ଯଦି ସ୍କୁଲ ଯିବା ବୟସରେ ଘରେ ଆଣିକି 50 ଟଙ୍କା ଦେଇଦେଲା, ତାହେଲେ ଘର ଲୋକ ବି କାମ କରାଇବା ପାଇଁ ପଠାନ୍ତି। ତ ସ୍କୁଲ ଯିବା ବୟସରେ କାମ କରିବେ, ତାପରେ ଯେତେବେଳେ କାମ କରିବା ବୟସରେ ବହୁତ ଅସୁବିଧା ହେବ, ବାହାର ରାଜ୍ୟକୁ ହିଁ ଦାଦନ ଖଟିବାକୁ ଯିବାକୁ ପଡ଼ିବ। ସେଥିପାଇଁ ପିଲାଙ୍କୁ ଆଗ ଖାତା ପେନ୍ ଧରାନ୍ତୁ, ବଡ଼ ହେଲେ ଆରାମସେ ସେ ଭଲ ଚାକିରିଟି କରିପାରିବ, ନହେଲେ ପାଠ ଯଦି ପଢ଼ିଥିବ ଆରାମସେ ଗାଁରେ ବି ଉନ୍ନତମାନର ଆଜିକାଲି ଚାଷବାସ ଅଛି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସ୍କିଲ୍ ଯାକ ଅଛି, ଫାଇଦା ଉଠାଇ ପାରିବ। ତ ପିଲାଙ୍କୁ ଏମିତି ପଢ଼େଇ ଦିଏ ହ୍ୱିଲ୍ ଚେୟାରରେ ବସିକି, ଆଉ ଖାଲିଟାରେ ଏମିତି ରହିବା ଅପେକ୍ଷା ଗାଁ ପିଲାଙ୍କୁ ହେଲେ ପଢ଼େଇବି ଭାବିକି ସେଇଦିନଠୁ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ମୁଁ ତ ପଢ଼ିଛି, ମୋ ଦ୍ୱାରା ଯଦି ପିଲା ଦୁଇ ଅକ୍ଷର ଶିଖିବେ ତାହେଲେ ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ସେଇଦିନଠୁ ଆରମ୍ଭ ହେଇଯାଇଛି ପିଲାଙ୍କ ପଢ଼ା। ଆଉ ପିଲାଙ୍କ ପଢ଼େଇ ପଢ଼େଇ ଏମିତି ନିଶା ହେଲାଣି, ପିଲା ଯଦି ଦିନେ ଦିନେ ଛୁଟି କରିଦେଉଛି ମୋତେ ବି ବିଲକୁଲ ଭଲ ଲାଗୁନି। ତ ସେଥିପାଇଁ ପିଲାଙ୍କୁ ଛୁଟି ଦିନରେ ବି ପଢ଼େଇ ଦିଏ। ତ ସାଙ୍ଗମାନେ, ବ୍ଲଗ୍ ବି ଆଜି ବହୁତ ଲମ୍ବା ହେଇଯିବ, ପିଲାଙ୍କ ପଢ଼ା ଉପରେ ହିଁ ବ୍ଲଗ୍ ତିଆରି କରିଦେଲି ଆଜି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।